Rice prestige pension. ଚାଷୀଙ୍କ ସୁରକ୍ଷା ଦାବିରେ ନବନିର୍ମାଣ କୃଷକ ସଂଗଠନର ରଣହୁଙ୍କାର। ଯାଜପୁର ପରେ ଜଗତସିଂହପୁରରେ ଜୟ କିଷାନ ସମାବେଶ। ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ସଠିକ ମୂଲ୍ୟ, ଚାଷୀର ସମ୍ମାନ ଓ ଭତ୍ତା ଦାବିରେ ସଂଗଠନ କରିଛି ମହାସଂଗ୍ରାମ।
ଧାନ କୁଇଣ୍ଟାଲ 5000 ଆମର ଦାବି, ଆମର ଦାବି, ଆମର ପ୍ରତି କୃଷି କ୍ଷେତ୍ରକୁ ଜଳସେଚନ ଆମର ଦାବି, ଆମର ଦାବି, ଆମ ଦାବି।
ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ହଜାର ହଜାର ଚାଷୀ।
ଆଖିରୁ ଯେତେବେଳେ ଲୁହ ଆସେ ନାହିଁ, ସେତେବେଳେ ସେ ପିପରମେଣ୍ଟ ଲଗାନ୍ତି। ଏ ସରକାରଟା ଚାଷୀମାନଙ୍କ ପାଇଁ ପିପରମେଣ୍ଟ ଲଗେଇ କାନ୍ଦୁଛି।
ଯୋଉ ଚାଷୀ ସବଳ ହେଇଯିବ ସିଏ ଅନେଇବନି କାହାକୁ, କିନ୍ତୁ ଆଙ୍କୁ ସବଳ କରିବାକୁ ଦିଅ ନାହିଁ। ଇଏ ଗୋଟେ ଚକ୍ରାନ୍ତ ସାରା ଭାରତ ବର୍ଷରେ, ଏଠି ମଧ୍ୟ ହଉଛି।
ସମ୍ମାନ କଣ ଏଇଆ? ଲୋକତନ୍ତ୍ରର ଲୋକ ଆସିଛନ୍ତି, ହଜାର ହଜାର ପୋଲିସ ହାତରେ ରିଭଲଭର, ଇଏ ସମ୍ମାନ? ତା ମାନେ ଚୋର ଡକାୟତ ପାଇଁ ବି ଯେତିକି ପୋଲିସ ଠିଆ ହେବେନି, ଚାଷୀ ପାଇଁ ସେତିକି ପୋଲିସ ସେତିକି ଠିଆ ହେବେ।
ଚାଷୀ ମାତିଲେ ଚେତିବ ସରକାର, ଆଉ ଯେଉଁଦିନ ସରକାରର ଚେତା ନ ଫେରିବ ସେ କ୍ଷମତାରୁ ହଟିବ। ଚାଷୀ ସମାବେଶରେ ଏଭଳି ଆହ୍ୱାନ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ସରକାରଙ୍କର କୃଷି ନୀତିକୁ ଏ ସଂଗଠନ ଏବଂ ଏ ସମାବେଶ ପ୍ରତ୍ୟାଖ୍ୟାନ କରୁଛି ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ଶୀଘ୍ର ତାଙ୍କର ନୀତି ଏବଂ ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ ଆଣନ୍ତୁ। କୃଷକ ଭାଇମାନଙ୍କ ପ୍ରତି ଏଭଳି ମନୋଭାବ ଆଦୌ ବରଦାସ୍ତ କରାଯିବ ନାହିଁ।
ଚାଷୀ ମାଫିଆ ମାନେ ସରକାର ଚେତିବେ, ଯଦି ସରକାର ନ ଚେତିବେ ତାହେଲେ ସରକାର ହଟିବେ। ଇଏ ହେଇ ଆସୁଛି। ଆଜି ନବାବୁଙ୍କ ଜନ୍ମ ଜୟନ୍ତୀ, ରାଜ୍ୟ ସରକାର ବହୁତ ବିଜୁବାବୁଙ୍କ ଶତବାର୍ଷିକୀ ପାଇଁ ମାନବ ଶୃଙ୍ଖଳ କରୁଥିଲେ, କିନ୍ତୁ ନବାବୁ ଯିଏ ଚାଷୀ ମୂଲିଆର ନେତା ତାଙ୍କ ପାଇଁ କିଛି କଲେନି, କିନ୍ତୁ ବିଜୁବାବୁଙ୍କ ପାଇଁ ହେଉଛି।
ସାର କିଲୋକୁ 70, ଚାଉଳ କିଲେ 5 ଟଙ୍କା। ଚାଷୀ କେମିତି କରିବ ଫସଲ? ଧାନ ମଣ୍ଡିରେ ଦଲାଲର ନାଲି ଆଖି ତ ଚିନି କଳରେ ଝୁଲୁଛି ତାଲା। ଏଭଳି ସ୍ଥିତିରେ ସରକାର କହୁଛନ୍ତି ଚାଷୀଙ୍କ ଆୟ ଦୁଇଗୁଣା ହୋଇଛି, ଆଉ ଚାଷୀ କହୁଛନ୍ତି ସରକାର ବନ୍ଦ କରନ୍ତୁ ଉପହାସ।
ଟଙ୍କିକିଆ ଚାଉଳ ଦେଇକିରି ଲୋକଙ୍କୁ କୋଡ଼ିଆ କରିକିରି ବସେଇଲେ, ଆଉ ଆମେ ଚାଷୀମାନେ ଆଉ କ'ଣ କରିବୁ? ସାର ରେଟ୍ 70 ଟଙ୍କା ହେଲା ବେଳେ ଧାନ ରେଟ୍ ଆମର ହେଉଛି 5 ଟଙ୍କା।
ଭୟଙ୍କର ଭାବରେ ଭୁବନେଶ୍ୱର ଲଢ଼େଇ ହେବ। ହାରାହାରି ଲକ୍ଷେ 1.5 ଲକ୍ଷ ଚାଷୀ ଭୁବନେଶ୍ୱର ଏକଜୁଟ ହେବେ ଏବଂ ଭୁବନେଶ୍ୱରର ପୁରା ଯେଉଁ ଜୀବନଯାତ୍ରା ତାକୁ ଠପ୍ କରିବେ ଏବଂ ସରକାରକୁ ଚେତାବନୀ ଦେବେ। ଯଦି ସରକାର ନ ଶୁଣିବେ ତାହେଲେ ସରକାରକୁ ଓହ୍ଲାଇ ଦେବାର କ୍ଷମତା ଚାଷୀ ସଂଗଠନ ରଖିଛି, ଏକଥା ପ୍ରମାଣିତ କରିବେ।
ଆସନ୍ତା ଡିସେମ୍ବରରେ ସଂଗଠନ ଦେଇଛି ରାଜଧାନୀ ଚଲୋ ଡାକରା। ଭୁବନେଶ୍ୱରରେ ହେବ ବଡ଼ ଧରଣର ସମାବେଶ। ସରକାରଙ୍କୁ ଘେରିବେ ଲକ୍ଷାଧିକ ଚାଷୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।